ନମସ୍କାର, ସାରା ଦୁନିଆର ଖବରକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। କଂଗ୍ରେସ ଓ ବିଜେପି ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ସାଙ୍ଗକୁ ହରତାଳ। କୁନ୍ଦୁଲି ଘଟଣା ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ବିଦ୍ୟାଳୟ, ସରକାରୀ କାର୍ଯ୍ୟାଳୟ, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରାଯିବ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ନିମନ୍ତେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମହାନଦୀକୁ ନେଇ ଗଠିତ ଖଣ୍ଡପୀଠ ଟ୍ରିବ୍ୟୁନାଲ ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଏକ ମାସ ମଧ୍ୟରେ ବିଜ୍ଞପ୍ତି ଜାରି କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛି। ଟ୍ରିବ୍ୟୁନାଲ ଗଠନ ନହେଲେ ମହାନଦୀ ଜଳ ବିବାଦର ସମାଧାନ ହୋଇପାରିବ ନାହିଁ ବୋଲି ଓଡ଼ିଶା ପକ୍ଷରୁ ଯୁକ୍ତି ଉପସ୍ଥାପନା କରାଯାଇଥିଲା। ଆଉ ବିଜେପି ସହ ମେଣ୍ଟ କରିବନି ଶିବସେନା। ଭାରତୀୟ ଜନତା ପାର୍ଟି ଓ ତାର ଦୀର୍ଘଦିନ ସହଯୋଗୀ ଶିବସେନା ମଧ୍ୟରେ ମଧୁଚନ୍ଦ୍ରିକା ଶେଷ ହୋଇଛି। ଆଗାମୀ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଓ 2019 ଲୋକସଭା ନିର୍ବାଚନରେ ଶିବସେନା ଆଉ ବିଜେପି ସହିତ ମେଣ୍ଟ ନକରି ଏକୁଟିଆ ନିର୍ବାଚନ ଲଢ଼ିବ ବୋଲି ନିଷ୍ପତ୍ତି ନେଇଛି। ଶିବସେନା ବିଧାନସଭା ନିର୍ବାଚନରେ 288 ଆସନରୁ 150ଟି ଆସନ ଓ 48ଟି ଲୋକସଭା ଆସନରୁ 25ଟି ଜିତିବ ବୋଲି ଆଶା ରଖିଛି। ରେଳ ବଜେଟ୍ 2018। ସମସ୍ତ ଟ୍ରେନ୍ ଓ ଷ୍ଟେସନରେ ଲାଗିବ ସିସିଟିଭି କ୍ୟାମେରା। ଯାତ୍ରୀଙ୍କୁ ସୁରକ୍ଷିତ ଏବଂ ନିର୍ଭୟରେ ଯାତ୍ରା କରିବାର ଅନୁଭବ ଦେବା ପାଇଁ ଭାରତୀୟ ରେଲୱେ 12 ଲକ୍ଷ ସିସିଟିଭି କ୍ୟାମେରା କିଣିବା ପାଇଁ ପ୍ରସ୍ତୁତ କରୁଛି। ଏଥିପାଇଁ ଆର୍ଥିକ ବର୍ଷ 2018-19 ବଜେଟରେ 3000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇପାରେ। ଯୋଜନା ମୁତାବକ ପ୍ରତ୍ୟେକ କୋଚ୍ରେ 8ଟି ସିସିଟିଭି କ୍ୟାମେରା ଲଗାଯିବ। ଏବେ 395 ରେଲୱେ ଷ୍ଟେସନ ଏବଂ 50ଟି ଟ୍ରେନରେ ସିସିଟିଭି କ୍ୟାମେରା ଲାଗିଛି। 79% ମହିଳା ସମେତ 78% ପୁରୁଷ ଚାହାନ୍ତି ଗୋଟିଏ ଝିଅ। 15ରୁ 49 ବର୍ଷର 79% ମହିଳାମାନେ ଓ 15ରୁ 54 ବର୍ଷର 78% ପୁରୁଷମାନେ ଗୋଟିଏ ଝିଅ ଚାହାନ୍ତି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ତଥ୍ୟ ଅନୁସାରେ ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ ଓ ଗ୍ରାମାଞ୍ଚଳରେ ରହୁଥିବା ପୁରୁଷ ଓ ମହିଳାମାନେ ଅଧିକ ଝିଅ ଜନ୍ମ କରିବା ଲାଗି ଚାହାନ୍ତି ନାହିଁ। ସହରାଞ୍ଚଳରେ 75% ମହିଳା ଶିକ୍ଷିତ ହୋଇଥିବା ବେଳେ ଗ୍ରାମାଞ୍ଚଳରେ 81% ମହିଳା ପାଠ ପଢ଼ିଥାନ୍ତି। ବିଧାୟକ ଅଯୋଗ୍ୟ ମାମଲା, ଆପର ଆଙ୍ଗୁଳି ଏବେ ବିଜେପି ଆଡ଼କୁ। ମଧ୍ୟପ୍ରଦେଶର 116 ବିଜେପି ବିଧାୟକଙ୍କୁ ଅଯୋଗ୍ୟ କର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟିର 20 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ପରେ ଏପରି ଅଭିଯୋଗ କରିଛି ଆପ୍। ଏହି ଲାଭଜନକ ପଦବୀ ହାତେଇଥିବା ମାମଲାରେ ମଧ୍ୟପ୍ରଦେଶର 116 ଜଣ ବିଜେପି ବିଧାୟକଙ୍କୁ ମଧ୍ୟ ସିଇସି ଅଯୋଗ୍ୟ ଘୋଷଣା କରିବା ପାଇଁ ଆପ୍ ପକ୍ଷରୁ ଦାବି ରହିଛି। ସପ୍ତାହକ ମଧ୍ୟରେ ବିଜେପୁର ଉପନିର୍ବାଚନର ଷ୍ଟାଟସ୍ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ବିଜେପୁର ଉପନିର୍ବାଚନରେ ବିଳମ୍ବ ନେଇ ସ୍ୱେଚ୍ଛାସେବୀ ସଂଗଠନ କନକ ଫାଉଣ୍ଡେସନ ପିଟିସନକୁ ଜଣିକିଆ ଖଣ୍ଡପୀଠ ବିଚାର କରି ନିର୍ବାଚନ ସମ୍ପର୍କିତ ସବିଶେଷ ତଥ୍ୟ କୋର୍ଟକୁ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦିଲ୍ଲୀ ହାଇକୋର୍ଟ ଏଥିରେ ହସ୍ତକ୍ଷେପ କରି ନିର୍ବାଚନ ତାରିଖ ଘୋଷଣା ପାଇଁ କମିଶନଙ୍କୁ ନିର୍ଦ୍ଦେଶ ଦେବା ପାଇଁ ପିଟିସନକାରୀ କନକ ଫାଉଣ୍ଡେସନ ପକ୍ଷରୁ କୋର୍ଟକୁ ନିବେଦନ କରାଯାଇଥିଲା। ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 9ରେ ହେବ। ସାରା ଓଡ଼ିଶା ଠପ୍। କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଓଡ଼ିଶା ବନ୍ଦ। ବନ୍ଦକୁ ଡରି କେହି ବାହାରିଲେନି ଘରୁ। ମଧ୍ୟାହ୍ନ ପରେ ସବୁ ଯେପରି ଠିକ୍ଠାକ୍ ହୋଇଗଲା। ତେବେ ରାଜନୈତିକ ଦଳ କଂଗ୍ରେସ ଓ ବିଜେପିର ଏହି ବନ୍ଦ ଡାକରା କେତେ ପ୍ରଭାବ ପକାଉଛି, ତାହା ଦେଖିବାର କଥା। ଛତିଶଗଡ଼ରେ ନକ୍ସଲ ପୁଲିସ ଗୁଳି ବିନିମୟ, 4 ଯବାନ ଶହୀଦ। ଛତିଶଗଡ଼ର ନାରାୟଣପୁର ଅନ୍ତର୍ଗତ ଅବୁଝାମଡ଼ ଇଲାକାରେ ନକ୍ସଲଙ୍କ ସହିତ ଗୁଳି ବିନିମୟ ହୋଇଛି। ଏଥିରେ 2 ଜଣ ଏସ୍ଆଇ ଏବଂ 2 ଜଣ ରିଜର୍ଭ ବାଟାଲିୟନ ଯବାନ ସାମିଲ ଅଛନ୍ତି। ଏହି ଘଟଣାରେ ପ୍ରାୟ 8 ଜଣ ଆହତ ହୋଇଛନ୍ତି। ଶହୀଦ ଯବାନ ଡିଆରଜିର ସଦସ୍ୟ ଥିବା କୁହାଯାଇଛି। ଗୁଳି ବିନିମୟ ସମୟରେ କିଛି ନକ୍ସଲ ନିହତ ହୋଇଥିବା କୁହାଯାଇଛି। 8 ଜଣ ଆହତ ଯବାନଙ୍କୁ ରାୟପୁର ହସ୍ପିଟାଲ ସ୍ଥାନାନ୍ତରଣ କରାଯାଇଛି। ଥାନା ଉପରକୁ ବିଜେପି ଓ ଲୁଲୁ ସେନାର ଆକ୍ରମଣ। ତହସିଲଦାରଙ୍କ ଗାଡ଼ି ପୋଡ଼ିଲେ। ପୁରୀ କୃଷ୍ଣପ୍ରସାଦ ଥାନା ଉପରେ ଆକ୍ରମଣ ହୋଇଛି। ଲୁଲୁ ସେନା ଓ ବିଜେପି କର୍ମୀ ମିଳିତ ଭାବେ ଆକ୍ରମଣ କରି ଥାନା ଭିତରକୁ ଧସେଇ ପଶିବା ସହ ଭଙ୍ଗାରୁଜା କରିଛନ୍ତି। କବାଟ, ଝରକା, ଚେୟାର ସହ ଭିଏଚ୍ଏଫ୍ ଟାୱାର ଭାଙ୍ଗି ଦେଇଛନ୍ତି। ବିକ୍ଷୋଭକାରୀମାନେ ତହସିଲଦାରଙ୍କ ଗାଡ଼ିରେ ନିଆଁ ମଧ୍ୟ ଲଗାଇ ଦେଇଥିବା ସୂଚନା ମିଳିଛି। ଲାଭଜନକ ପଦ ମାମଲା, କେନ୍ଦ୍ରର ନୋଟିଫିକେସନ ଉପରେ ନୁହେଁ, ବରଂ ଉପନିର୍ବାଚନ ଉପରେ ହାଇକୋର୍ଟର ରହିତାଦେଶ। ଅଯୋଗ୍ୟ ଘୋଷିତ କରାଯାଇଥିବା ଆପ୍ର 20 ବିଧାୟକଙ୍କ ମାମଲା ଉପରେ ଦିଲ୍ଲୀ ହାଇକୋର୍ଟ ଆଜି ଶୁଣାଣି କରିଛି। ଏହି ଶୁଣାଣିରେ ଦିଲ୍ଲୀ ହାଇକୋର୍ଟ ନିର୍ବାଚନ ଆୟୋଗକୁ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଉପନିର୍ବାଚନ ବିଷୟରେ କୌଣସି ଘୋଷଣା ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ହାଇକୋର୍ଟରେ ଏହି ଯାଚିକା ଆମ୍ ଆଦମୀ ପାର୍ଟି ପକ୍ଷରୁ ଦାୟର କରାଯାଇଥିଲା। ଅଯୋଗ୍ୟ ବିବେଚିତ ହୋଇଥିବା ବିଧାୟକମାନେ ଏହି ପିଟିସନ ଦାୟର କରିଥିଲେ। ପାକିସ୍ତାନରେ ପଶି ଆତଙ୍କବାଦୀକୁ ନିହତ କଲା ଆମେରିକା। ଫଳରେ ଆତଙ୍କବାଦକୁ ପ୍ରଶ୍ରୟ ଦେଉନଥିବା ଭଳି ପାକିସ୍ତାନର ଦାବି ମିଛ ସାବ୍ୟସ୍ତ ହୋଇଛି। ଆମେରିକାର ଡ୍ରୋନ୍ ଯୋଗେ ଖାଇବର ପାଖତୁନଖ୍ୱା ପ୍ରଦେଶ ସହ ହାଙ୍ଗୁ ଜିଲ୍ଲାରେ ଥିବା ବହୁ ଆତଙ୍କବାଦୀ ଠିକଣା ଉପରେ ଆକ୍ରମଣ କରିଛି। ଏଥିରେ ହକ୍କାନି ନେଟୱାର୍କ କମାଣ୍ଡରଙ୍କ ସମେତ 3 ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଆରମ୍ଭ ହେବ ଆଦିବାସୀ ମେଳା, ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ବଦଳିଛି ସ୍ଥାନ, ବଢ଼ିବ ଗହଳି, ସ୍ଥାନ ପାଇଛି ଆଦିବାସୀ ଗାଁର କଳାକୃତି। ରାତି ପାହିଲେ ଜନରାଜ୍ୟ ଦିବସ। ପ୍ରଶାସନ ପକ୍ଷରୁ ଜନରାଜ୍ୟ ଦିବସ ପରେଡ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ସେପଟେ ଜାନୁଆରୀ 26ରୁ ଫେବୃଆରୀ 15 ପର୍ଯ୍ୟନ୍ତ ଆଦିବାସୀ ମେଳା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବର୍ଷ ବର୍ଷ ଧରି ଏହି ମେଳା ଆଦିବାସୀ ପଡ଼ିଆରେ ହୋଇଆସୁଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏହାକୁ ୟୁନିଟ୍ 3 ଇଡ୍କୋ ପ୍ରଦର୍ଶନୀ ପଡ଼ିଆକୁ ସ୍ଥାନାନ୍ତରଣ କରାଯାଇଛି। ପ୍ରବଳ ଜନସମାଗମକୁ ଆଦିବାସୀ ପଡ଼ିଆ ସମ୍ଭାଳି ପାରୁନଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ଦଳରୁ ଗଲେ ବୈଜୟନ୍ତ, ପରୋକ୍ଷରେ ବିଜେପିରୁ ଆସିଲା ଡାକରା। ମୁଖ୍ୟମନ୍ତ୍ରୀଙ୍କ ତୃତୀୟ ମହଲାକୁ ଟାର୍ଗେଟ କରିବାରୁ ସାଂସଦ ବୈଜୟନ୍ତ ପଣ୍ଡା ଦଳରୁ ନିଲମ୍ବିତ ହେବା ପରେ ରାଜ୍ୟ ରାଜନୀତି ଏବେ ସରଗରମ ହୋଇପଡ଼ିଛି। ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ଦଳର ନେତୃତ୍ୱବୃନ୍ଦ ସ୍ୱାଗତ କରୁଥିବା ବେଳେ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି ବିରୋଧୀ ଦଳ। ତଦନ୍ତ କରି ହାଇକମାଣ୍ଡ ଏପରି ପଦକ୍ଷେପ ନେଇଛି ବୋଲି ସେ କହିଛନ୍ତି। ବିଜେପି ସଭାପତି ବସନ୍ତ ପଣ୍ଡା କହିଛନ୍ତି, ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ବିଜେପିର ଦ୍ୱାର ସଦାସର୍ବଦା ଖୋଲା ରହିଛି। ପରୋକ୍ଷରେ ବିଜେପିରୁ ନିମନ୍ତ୍ରଣ ଆସିଛି ବୈଜୟନ୍ତଙ୍କୁ। ବୈଜୟନ୍ତଙ୍କ ନିଲମ୍ବନ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଦଳର ନୀତି ବିରୁଦ୍ଧରେ ସ୍ୱର ଉଠାଇ ବିଦା ହୋଇଛନ୍ତି ବୈଜୟନ୍ତ। ମାତ୍ର ଯୋଗ୍ୟ ବ୍ୟକ୍ତିଙ୍କୁ ବିଜେପି ସମ୍ମାନ ଜଣାଏ। ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ବିଜେପିର ଦ୍ୱାର ଖୋଲା ରହିଛି ବୋଲି ସଭାପତି ବସନ୍ତ ପଣ୍ଡା କହିଛନ୍ତି। ଘୋଷଣା ହୋଇଛି ବିଜେପୁର ଉପନିର୍ବାଚନ, ବୃଦ୍ଧି ପାଇଛି ରାଜନୈତିକ ଉଷ୍ମତା। ବିଜେଡି ପ୍ରଥମେ ସ୍ୱର୍ଗତ ବିଧାୟକଙ୍କ ସ୍ତ୍ରୀଙ୍କୁ ଦଳରେ ସାମିଲ କରି ଟିକେଟ ଦେବାକୁ ଘୋଷଣା କରିଛି। କଂଗ୍ରେସ ଓ ବିଜେପି କାହାକୁ ପ୍ରାର୍ଥୀ କରୁଛନ୍ତି ତାହା ଦେଖିବାର କଥା। ତେବେ ନିର୍ବାଚନ ପୂର୍ବରୁ କୁନ୍ଦୁଲି ପୀଡ଼ିତା ଆଉ ବୈଜୟନ୍ତଙ୍କ ଦଳରୁ ବିଦା ହେବା ଘଟଣା ନିର୍ବାଚନକୁ ପୁଣି ସରଗରମ କରିବାର ସମ୍ଭାବନା ରହିଛି। ଘୁଞ୍ଚିପାରେ ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ଫେବୃଆରୀ 23ରୁ ମାଟ୍ରିକ ପରୀକ୍ଷା ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ବିଜେପୁର ଉପନିର୍ବାଚନ ନେଇ ପରୀକ୍ଷାକୁ ଘୁଞ୍ଚା ଯାଇପାରେ ବୋଲି ସୂଚନା ମିଳିଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ମ୍ୟାଟ୍ରିକ ପରୀକ୍ଷାର ଦିନକ ପରେ ଅର୍ଥାତ୍ ଫେବୃଆରୀ 24ରେ ବିଜେପୁର ଉପନିର୍ବାଚନ ପାଇଁ ତାରିଖ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ନିର୍ବାଚନ ହେଲେ ମ୍ୟାଟ୍ରିକ ପରୀକ୍ଷାରେ ବାଧା ଉପୁଜିପାରେ। ଏହି କାରଣ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ନିର୍ଦ୍ଧାରିତ ସମୟରେ ପରୀକ୍ଷା ହେବ କି ନାହିଁ ସେ ନେଇ ଆଲୋଚନା ଜାରି ରହିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।